ତ୍ରିଜଟା, ତୁମ କଥା ଶୁଣି ମୋ ଛାତିଟା ଫାଟି ଯାଉଛି ତ୍ରିଜଟା। ଦଇବ ଦାରୁଣ ଦେଲୁ ଏ କଷଣ, କର୍ମେ ମୋଇ ହାଲି ହେଲୁ, କର୍ମେ ମୋଇ ହାଲି ହେଲୁ। ରାଜରାଣୀ ମୁହିଁ ରାକ୍ଷସୀ ପୁରରେ ଆଣି ବନ୍ଦିନୀ କରିଲୁ, ଆଣି ବନ୍ଦିନୀ କରିଲୁ। ପିତୃ ସତ୍ୟ ପାଳି ସଙ୍ଗେ ମତେ ଧରି ସ୍ୱାମୀ କଲେ ବନବାସ, ସ୍ୱାମୀ କଲେ ବନବାସ। ସ୍ୱାମୀ ଅଙ୍ଗ ମୋର ହେଲା କେତେ ଦୂର, ଜଗି ରହିଲେ ରାକ୍ଷସ, ଜଗି ରହିଲେ ରାକ୍ଷସ।
ମତେ ଉଦ୍ଧାର କରିବେ। ନରସିଂହ କହେ ବିଳମ୍ବ ହୋଇଲେ, ଆଉ କି ମତେ ଦେଖିବେ, ଆଉ କି ମତେ ଦେଖିବେ। ମାତା, ତେବେ ଚାଲନ୍ତୁ ମାତା, ଶୀଘ୍ର ସ୍ନାନ ସାରି ଯିବା ଚଞ୍ଚଳ। ଚାଲନ୍ତୁ ମାତା।
କଣ କରିବି? ମୋତେ ବୁଦ୍ଧି ନ ଦିଶଇ। କି ବୁଦ୍ଧି କରିବି ମୁହିଁ? ହଁ ହଁ, କି ବୁଦ୍ଧି କରିବି ମୁହିଁ?
ଆରେ ସ୍ୱର୍ଣ୍ଣାଧିପତି, କି କାରଣେ ବିରାସ ମୋ ମୁଖମଣ୍ଡଳ? ସ୍ୱର୍ଣ୍ଣାଧିପତି ରାଜନ କିମ୍ପା ବୀରା ସମ, ସ୍ୱର୍ଣ୍ଣାଧିପତି ରାଜନ। ପୃଥିବୀ ବିଜେତା ବୀର, ପୃଥିବୀ ବିଜେତା ବୀର ଅଟେ ତୁହି ଲଙ୍କେଶ୍ୱର। କାପୁରୁଷ ପରି ଭୟ କିମ୍ପାଙ୍କର ସ୍ୱର୍ଣ୍ଣାଧିପତି।
ଦେବର୍ଷି!
ବୀର ଦେହେ ବୀର ରକ୍ତ, ଶିରେ ହୁଏ ପ୍ରାଣ ମିତ।
ଦେବର୍ଷି!
ବୀର ଥାଉ ବୀରଙ୍କୁ ତୁ, ବୀର ଥାଉ ବୀରଙ୍କୁ ତୁ, ବେଶ ତୁହି ରଣସ୍ଥାନ। ସ୍ୱର୍ଣ୍ଣାଧିପତି।
କଣ କହିଲ ଦେବର୍ଷି? ବୀର ଥାଉ ଅବୀରକୁ କରିଛି ପ୍ରେରଣ। କିଏ ସେହି ବୀର? କୁହନ୍ତୁ ଦେବର୍ଷି, କୁହନ୍ତୁ।
ପାତାଳରେ ତୋର ସୁତ ରହିଅଛି ମହି।
ଦେବର୍ଷି!
ସେ ଆସିଲେ ତୋର ରିଷ୍ଟ, ସେ ଆସିଲେ ତୋର ରିଷ୍ଟ ସର୍ବ କରିବ ଖଣ୍ଡନ।
ଦେବର୍ଷି!
କହିଲ ଦେବର୍ଷି, ମହି ବଲି ପୁତ୍ର ଏକ ଅଛି ପାତାଳରେ। ଏହି ମୁହୂର୍ତ୍ତରେ ମହି ବୀରକୁ କରୁଛି ସ୍ମରଣ।